ରିମାଣ୍ଡରେ ହାଜର ହେଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ। ତିନୋଟି ମାମଲାର ଧର୍ତ୍ତବ୍ୟତାର ଅବଗତି ନିମନ୍ତେ ଭବଙ୍କୁ ଅଣାଯାଇଛି କୋର୍ଟ। ବିରଜାହାଟ ଗଣ୍ଡଗୋଳ ଘଟଣାରେ ଭବଙ୍କ ବିରୋଧରେ ରୁଜୁ ହୋଇଥିଲା ପୃଥକ ପୃଥକ ଚାରୋଟି ମାମଲା।
ଥାନାରେ ଥିଲି।
ଗୋଟିଏ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ଭବ। ଏବେ ପଛ ତିନୋଟି ମାମଲାର ଅବଗତି ନିମନ୍ତେ ଭବଙ୍କୁ କୋର୍ଟରେ ହାଜର କରାଯାଇଛି। ଭବପ୍ରସାଦ ଦାସଙ୍କୁ କୋର୍ଟରେ ହାଜର କରାଯାଇଛି। ଏସ୍ଡିଜେଏମ୍ କୋର୍ଟରେ ରିମାଣ୍ଡରେ ହାଜର ହେଲେ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବପ୍ରସାଦ ଦାସ। ତିନୋଟି ମାମଲାର ଧର୍ତ୍ତବ୍ୟତାର ଅବଗତି ନିମନ୍ତେ ତାଙ୍କୁ ଅଣାଯାଇଛି କୋର୍ଟ।
ଥାନାରେ ଥିଲି।
ବିରଜାହାଟ ଗଣ୍ଡଗୋଳ ଘଟଣାରେ ଭବଙ୍କ ବିରୋଧରେ ଯେହେତୁ ଚାରୋଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା ଏବଂ ଗୋଟିଏ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ, ଏବେ ପଛ ତିନୋଟି ମାମଲାର ଅବଗତି ପାଇଁ ଭବଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ପୋଲିସ ତାକୁ ଗୁରୁତର ସହିତ ନେଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜୋରଦାର କରିଛି ପୋଲିସ।